ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି କାହ୍ନା କୃପାରୁ ବହୁତ ଭଲରେ ଅଛି। ତ welcome to my channel Chutki ଲାଇଫଷ୍ଟାଇଲକୁ। ଏଇଟା ମୋର ଫାଷ୍ଟ ଫୁଲ୍ ବ୍ଲଗ୍। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା, ଆଶୀର୍ବାଦ ଦରକାର, କାହିଁକିନା ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ଦ୍ୱାରା ମୁଁ ବହୁତ ଉପରକୁ ଯାଇପାରିବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏପଟେ କ'ଣ ସବୁ ଚାଲିଛି ଦେଖିବା ଚାଲନ୍ତୁ। ମାମା, କ'ଣ କରୁଛୁ ଲୋ? ମୋ ମାମା ଦେଖନ୍ତୁ, ବାସି ରୁଟି ଥିଲା ନା କାଲି, ମୋ ମାମା ତାକୁ ଏତେ ସୁନ୍ଦର ଭାବରେ କରିକି ଦେଇଦେବ, ଆମକୁ ଜଣା ବି ପଡ଼ିବନି। ଯେତେବେଳେ ତାକୁ କହିବୁ, "ମାମା, ଟିକେ ରୋଲ୍ ଖାଇବୁ ଦଉନି", ମାମା କହିବ, "ଯା ଅଣ୍ଡା ନେଇ ଆସିବୁ ଯା, ମୁଁ ଏଇ ରୁଟିରେ ତେଲ ପକେଇକି ରୋଲ୍ କରିଦେଇକି ପିଆଜ ପକେଇ ଦଉଛି, ଖାଇଦେବୁ ଯା।" ମୋ ମାମା ଭଳିଆ ମାମା। ଏପଟେ ଏଠି ବାସନ ଫାସନ ଧୁଆ ଚାଲିଛି। ଏପଟେ ଭଜା ରହିଛି। ଏତିକି ଭଜା?
ଅଳ୍ପ ଟିକେ ଅଛି ନା, ଆଉ ତରକାରୀ ହେଇଛି, ପୋଟଳ ଆଳୁ ତରକାରୀ। ତେଲ ମାରିଦେଇକି ବଢ଼ିଆ ସୁନ୍ଦର କରିଦେମି, ଖାଇବା।
ମୋ ମାମା ଖାଲି ଏମିତି କଥାଟା କହିକି ମୋ ମନ କିଣିନିଏ। ତ ଏଠି ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଧନମଣି ଆମର ଲାଗି ଯାଇଛନ୍ତି ମୋବାଇଲରେ, ପୁରା ଫେଭିକ୍ୱିକ୍ ଭଳି। ଜମା ଆମକୁ ଅନଉନାହାନ୍ତି, ପୁରା ମୋବାଇଲରେ ପୁରା ବ୍ୟସ୍ତ। ଧନମଣି, କିଛି କୁହ। ଅନା ଦିଟେ ଦିଟେ ଅନା। ସିଏ ପୁରା ପିଟି ପାଟି ପକେଇବେ, ଯେଉଁଭଳି ରାଗରେ ଅଛନ୍ତି। ତାଙ୍କ ମାତା ସ୍ତ୍ରୀ ବସି ତାଙ୍କୁ ଅନେଇଛନ୍ତି, କେତେବେଳେ ପୋଲିଓ ଖାଇବାକୁ ନେବେ। ଟିକେ କଳା କୁକୁମ ଲଗେଇ ଦିଅନ୍ତୁ। ଆରେ ଏ ଧନମଣି, ଧନମଣି, ଆରେ ଏ ଧନମଣି, ଧନମଣି ରାଗିଗଲେ କ'ଣ ହବ? ଆରେ ତମେ ପୋଲିଓ ଖାଇତେ ଯିବ ଆଜି? ଆ ଓ ଦେଖନ୍ତୁ ତାଙ୍କୁ କୋଉ ଭଳି ଭାବରେ ମୁଁ ଏଠି କନ୍ଦଉଛି ବସି। ତାଙ୍କ ଆଈ ଦେଖିଲେ ମୋତେ ମାରିବେ। ତ ଚାଲନ୍ତୁ, ଯେତେ ଶୀଘ୍ର ପାରିବା ଉଠିକି ଚାଲିଯିବା ଏଠୁ, ବେଳ ଯଦି ଭଲ ଥିବ ଆମର। ବର୍ତ୍ତମାନ ଏଇଠି ଆମର ଖାଇବା ରେଡ଼ି ହେଇସାରିଛି। କେତେ ସୁନ୍ଦର ଭାବରେ ମୋ ମାମା ଦେଖନ୍ତୁ ତେଲଟା ପକେଇ ଦେଇକି ନେଇ ଆଇଲା। ଏଇଟା ପୋଟଳ ଆଳୁ ତରକାରୀ ରହିଛି ଏଠି। ତ ଚାଲନ୍ତୁ, ଖାଇସାରିବା ପରେ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଠି ମୁଁ ଭଜା ସହିତ ରୁଟି ଖାଉଛି, ସରି, ପରଟା। ୟାର କ୍ଷୀର ନହେଲେ ୟାର ତଣ୍ଟିରେ ଯିବନି। ଭାତ ସହିତ କ୍ଷୀର, ସବୁବେଳେ କ୍ଷୀର କ୍ଷୀର ୟାର ସବୁବେଳେ। ମାନେ ତୁ କ୍ଷୀର ଖାଇ ଜନ୍ମ ହେଇଥିଲୁ? ୟା ମା ୟାକୁ କ୍ଷୀର ଖାଇ ଜନ୍ମ କରିଥିଲା, ସେଇଥିପାଇଁ। ଏବେ ଆମେ ଚାଲିଲୁ ଧନକୁ ପୋଲିଓ ଖାଇବା ପାଇଁ। ଏପଟେ ମାମା ଝିଅ, ଏପଟେ ବି ଆଉ ଗୋଟେ ଆସିଛନ୍ତି ଆଣ୍ଟି, ଆମ ବାଙ୍ଗାଲୋରର ପଡ଼ୋଶୀ ପାଖରେ ରହୁଛନ୍ତି। ମାମାକୁ ଆମେ ଏକୁଟିଆ ଛାଡ଼ି ଦେଇ ପଳେଇଲୁ। ମାମା, ଯାଉଛୁ, ଟାଟା।
ଯାଉଛି ମାମା।
ବେବି, ପୋଲିଓ ଖାଇବ? ଓଇ ପୁପୁ, ପୁପୁ।
ତୁ ଡାକିନେ ଶୁଣିବନି, ମୁଁ ଡାକିନି। ସିଏ ଓଇ, ଏ ଦେଖ, ମତେ ଅନେଇଲା, ତତେ କେତେ।
ଏଇଟା ମାସିକିଆରେ ଥରେ ସେ ଖାଏ ନା ସେ ସବୁ ବର୍ଷରେ ଖାଏ? ବର୍ଷ ମା ହେଇଛି ଜାଣିନି କେବେ। ତମ ଓଡ଼ିଶାରେ ନେଟ୍ ବନ୍ଦ ହେଇଯାଇଛି, ଯାହା ହଉ ଆମେ ଏଠି ବାଙ୍ଗାଲୋରରେ ଅଛୁ। କ'ଣ ଏମିତି ହେଇଥିଲା ମୁଁ ବି ଏତେ ଭଲସେ ଜାଣିନି, କିନ୍ତୁ ବନ୍ଦ ହେଇଯାଇଛି। ଏୟାରଟେଲଟା ବନ୍ଦ ହେଇନି, ଏୟାରଟେଲଟା 11ଟାରେ ବନ୍ଦ ହେଇଯିବ, 11ଟା 12ଟାରେ ବନ୍ଦ ହେଇସାରିଥିବ। ବର୍ତ୍ତମାନ ଆସି ଆମେ ଏଇଠି ପହଞ୍ଚି ସାରିଛୁ।
स्लीपर तुम्हारा स्लीपर साइड में। हाँ, वैक्सीन है, पोलियो ड्रॉप है। ये वैक्सीन नहीं है, ओनली विटामिन A 6 month one. 6 month.
ଗୋଟେ।
କିଛି ହବନି, କିଛି ହବନି, ହାତ ଧରନ୍ତୁ। ଦେଖିଦେ वो 1.5 year.
ଫୁଟି ପିଇବ ଧନ, ଫୁଟି ପିଇବ। ଏଇ ନା ବେବି, ଏବେ ବେବି ପିଇବ, ଦେଖିବୁ। ବେବି କାନ୍ଦିବନି, ଦେଖିବୁ ର।
ବେବି ବେବି, ମୁଁ ଫୁଟି ଦେମି, ପିଇବୁ।
ବର୍ତ୍ତମାନ କେଉଁଭଳି ଭାବରେ ଏଠି ମାଉସୀ ତାଙ୍କ ପୁତୁରାଙ୍କୁ ବୁଲଉଛନ୍ତି ସାଇକେଲରେ, ଦେଖିପାରୁଥିବେ। ସେ ଚଲା ଶିଖିନାହାନ୍ତି, ଗୋଡ଼ ବି ପାଉନି, ଚାଲି ଆସିଛନ୍ତି ସାଇକେଲ ଶିଖିବା ପାଇଁ। ତ ଫାଇନାଲି ଏବେ ଚାଲି ଆସିଲା ଆମର ଦ୍ୱିପହର ଖାଇବା। ଏପଟ ଏଠି ସବୁ ଦଳା ଦଳି ହେଲାଣି। ଆମର ଭାତ ସହିତ ସବୁବେଳେ ଦଳା ଦଳି ନହେଲେ ଆମ ତଣ୍ଟିରେ କିଛି ଗଳେନି, ଖାସ କରି ମୋ ତଣ୍ଟିରେ କିଛି ଗଳେନି। ଏପଟେ ଧନ ତାର ଖାଉଛି ତାର ମୋବାଇଲ ଦେଖିକି। ହଁ, ଦେଖ, ତା ଭିଡ଼ିଓକୁ ଦେଖ। ଏଟା ଟମାଟୋ, ପିଆଜ, ଲଙ୍କା, ବାଇଗଣ ପଡ଼ିକି ଛଣା ହେଇକି, ନା ସରି, ଭଜା ହେଇକି ତାକୁ ଚକୁଡ଼ା ହବ। ଏଟା ପାମ୍ପଡ଼ ଆଉ ତରକାରୀ ଭଜା ସେପଟେ ଅଛି, କଢ଼ା ହେଇନି।
ଏବେ କଲ କଲ ଆଉ କଣ ଏବେ କଣ କଣ ଯା।
ତ ଫାଇନାଲି ଏବେ ଚାଲି ଆସିଲା ଆମର ଦ୍ୱିପହର ଖାଇବା। ଏପଟ ଏଠି ସବୁ ଦଳା ଦଳି ହେଲାଣି। ଆମର ଭାତ ସହିତ ସବୁବେଳେ ଦଳା ଦଳି ନହେଲେ ଆମ ତଣ୍ଟିରେ କିଛି ଗଳେନି, ଖାସ କରି ମୋ ତଣ୍ଟିରେ କିଛି ଗଳେନି। ଏପଟେ ଧନ ତାର ଖାଉଛି ତାର ମୋବାଇଲ ଦେଖିକି। ହଁ, ଦେଖ, ତା ଭିଡ଼ିଓକୁ ଦେଖ। ଏଟା ଟମାଟୋ, ପିଆଜ, ଲଙ୍କା, ବାଇଗଣ ପଡ଼ିକି ଛଣା ହେଇକି, ନା ସରି, ଭଜା ହେଇକି ତାକୁ ଚକୁଡ଼ା ହବ। ଏଟା ପାମ୍ପଡ଼ ଆଉ ତରକାରୀ ଭଜା ସେପଟେ ଅଛି, କଢ଼ା ହେଇନି।
ଏବେ କଲ କଲ ଆଉ କଣ ଏବେ କଣ କଣ ଯା।
ରଜ ପାଇଁ ଏଠି ପ୍ରିପାରେସନ ଚାଲିଛି ମେହେନ୍ଦି। କାଲି ରଜ ନା, ସେଥିପାଇଁ ଗାଁରେ ଥିଲେ ଟିକେ ମଜା ମସ୍ତିଟା ଅଲଗା ଥାନ୍ତା। ସାଙ୍ଗସାଥି ମାନେ ଆସି କହିଥାନ୍ତେ, ମୋର ଦେଖ ସାଇ ନୂଆ ଡ୍ରେସ୍ ହେଇଛି, ଏଟା ସେଟା, ଏମିତି ପିଠା ପଣା ହବ, ଖୁସିଟା ଟିକେ ଅଲଗା ଥାନ୍ତା। ଆଉ ଏଠି କିଛି କହିବିନି। କେମିତି ଲାଗୁଛି ମେହେନ୍ଦି, କମେଣ୍ଟରେ କହିବେ। ତ ବର୍ତ୍ତମାନ ଏବେ ୟାର ମେହେନ୍ଦି କାର୍ଯ୍ୟକଳାପ ଚାଲିଛି। ଦେଖନ୍ତୁ କେଉଁଭଳି ଭାବରେ ମୋ ମାମା ତାର ଲତା ଲତା କରିଦେଉଛନ୍ତି। କଣ ଏମିତି ହେଇକି ଚାଲିପାରିବ କି କୁହ? ତମେ ପାଟି ଖୋଲ। ଏଠି ଯଦି ବି କିଛି ପାଟି ଖୋଲା ହବ, ମାମା ତାକୁ ଏମିତି ଦେଇଦେବେ, ସେଇଥିପାଇଁ ପାଟିଟି ଚୁପ୍ ହେଇଯିବ ସେ। କହ, ମୁଁ ଧୈର୍ଯ୍ୟ ସହିପାରିବିନି। କହ କହ, ଏମିତି ମୋ ସହିତ ଅନ୍ୟାୟ ହେଇପାରିବନି ନା, ହେଇପାରିବନି, ହେଇପାରିବନି, କହ।
ମୁଁ କଣ କହିବି କହ?
ତ ଏଠି ମୋର ହଉଛି ଚାଲିଯାଇଛି ମେହେନ୍ଦି, ମୋର ଅଳ୍ପ ସରିଛି ଏପଟେ, କାଲିକି ଆଉ କରିବି। ତ ଦିଦି ଚା ନେଇକି ଆସିଛନ୍ତି ପିଇବା ପାଇଁ। ମୋତେ ବିସ୍କୁଟ ପାଇଁ ପଠେଇଥିଲେ, ବର୍ଷାରେ ତିନ୍ତିକି ମୁଁ ଯାଇକି ଆଣିଲି।
ଦେଖିକି।
ସେମିତି ମାମା ବଢ଼ିଆ କରିଦେବ। ତ ସନ୍ଧ୍ୟାବେଳେ ଖାଇବା ଆସି ପହଞ୍ଚି ଯାଇଛି ଗରମା ଗରମ ସିଙ୍ଗଡ଼ା। ଏଠି ଛୋଟିଆ ଛୁଆ ଖାଇକି ବସିଛନ୍ତି, ଦେଖନ୍ତୁ କେଉଁଭଳି ଭାବରେ। ଛତୁଆ ଛତୁଆ ଖାଇବା ମଣିଷ ଇଏ। ତମ ହାତ ଦେଖେଇଦେଲ ଟିକେ ମେହେନ୍ଦୀଟା।
ଚୁନୁର ରଜ ପାଇଁ ସଜବାଜ ହଉଛି।
ହଁ।
ରଜ।
ଖାଲି ତ ଟିକେ କଥାରେ ଭାଇ କେମିତି କରିଦିଏ ମୁହଁଟାକୁ।
ଡ୍ୟୁଟି ଗଲେ ବି ଗୋଟେ ନୂଆ ଡ୍ରେସ୍ ପିନ୍ଧିବୁନି, ମେହେନ୍ଦି କରିବୁନି?
କଣ ବାବା ତମର?
ଇଏ ଖାଲି ସମସ୍ତଙ୍କୁ ମାରୁଛି, ନହେଲେ ଆଉ କିଛି ନୁହଁ।
କଣ ଦେଖିବୁ? ମେହେନ୍ଦି। ତୁ ରଜରେ ଡ୍ରେସ୍ ହେଇଛି। ଏଇଠି ଶୁଣ, ଏଇଠି ଶୁଣ ଆଜ୍ଞା।
ହଁ, କିଏ?
ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, like, share, comment and subscribe କରିବେ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ, ଲଭ୍ you all.